ବାଲେଶ୍ୱରର ସେଂଟ ଜନ୍ କଲେଜ ଅଫ ନର୍ସିଂ ଏଣ୍ଡ ପାରାମେଡିକାଲ ପକ୍ଷରୁ ପାଳିତ ହେଲା ବିଶ୍ୱ ଏଡ୍‌ସ ଦିବସ। ଅନୁଷ୍ଠିତ ହେଲା ସଚେତନତା ଶୋଭାଯାତ୍ରା ଓ ପଥପ୍ରାନ୍ତ ନାଟକ। ବିଶ୍ୱ ଏଡ୍‌ସ ଦିବସ ପାଳନ ଅବସରରେ ବାଲେଶ୍ୱରର ସେଂଟ ଜନ୍ କଲେଜ ଅଫ ନର୍ସିଂ ଏଣ୍ଡ ପାରାମେଡିକାଲ୍ସ ପକ୍ଷରୁ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ନେଇ ରବିବାର ସକାଳେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଡ୍‌ସ ରୋଗର ନିରାକରଣ ସମ୍ପର୍କିତ ପ୍ଲାକାର୍ଡ ନେଇ ଶୋଭାଯାତ୍ରାକାରୀମାନେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ଶୋଭାଯାତ୍ରା ମିଶନ କମ୍ପାଉଣ୍ଡସ୍ଥିତ କଲେଜ କ୍ୟାମ୍ପସରୁ ବାହାରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଯାଇ ଫକୀରମୋହନ ଗୋଲେଇଠାରେ ପହଞ୍ଚିଥିଲା। ସେଠାରେ ଏକ ପଥପ୍ରାନ୍ତ ନାଟକ ପରିବେଶିତ ହୋଇଥିଲା। ସମଗ୍ର ବିଶ୍ୱରେ ଏଡ୍‌ସ ରୋଗର ଭୟାବହତାକୁ ଦୃଷ୍ଟିରେ ରଖି ଏହି ରୋଗର ଚିକିତ୍ସା, ପ୍ରତିକାର ଏବଂ ସଚେତନତା ସୃଷ୍ଟି ଉପରେ ନାଟକରେ ଆଲୋକପାତ କରାଯାଇଥିଲା।
रोशनी के पाँव में ये बेड़ियां सी क्यों आई, क्यों आई? उजियारे कैसे, अंगारे जैसे, छाँव छली धूप मैली क्यों है? तितलियों के पंखों पर वो बिखरे गए पत्थर, क्या खुदा को है कहाँ? रेशमी लिबासों
वो नन्ही सी जान आई इस धरती पर ना तो माँ का प्यार मिला और ना मिला पिता का दुलार। वो पली बड़ी एक आश्रम में, पर किस्मत को कुछ और ही मंजूर था।
ଏହି ମାରାତ୍ମକ ରୋଗ କବଳରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ ସାଧାରଣ ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି ଏହିଭଳି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସେଂଟ ଜନ୍ କଲେଜ ଅଫ ନର୍ସିଂ ଏଣ୍ଡ ପାରାମେଡିକାଲର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଆକ୍ଚୁଆଲି ଆଜିର ସମାଜରେ, ଆଜିର ଦିନରେ ସାରା ବିଶ୍ୱରେ ଏଡ୍ସର ପ୍ରାଦୁର୍ଭାବ ଯେଭଳି ଭାବରେ ବଢ଼ି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଏବଂ ଲୋକଙ୍କ ମନରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ବାଲେଶ୍ୱରରେ ଅବସ୍ଥିତ ମିଶନ ପଡ଼ିଆଠାରେ ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଆଣ୍ଡ ପାରାମେଡ଼ିକାଲ ତରଫରୁ ଏକ ଛୋଟ ପ୍ରୟାସ ଲୋକଙ୍କ ମନରେ ସୃଷ୍ଟି କରିବାକୁ ଚାହିଁଅଛୁ ଯେ ଏଡ୍ସର ଯେଉଁ ଭୟାବହତା ତା କେତେ ଦୂର ମାରାତ୍ମକ ହେଇପାରେ, ତାକୁ ବେସ୍ କରି ଆମ ପିଲାମାନେ, ଆମ କଲେଜର ପିଲାମାନେ ଏକ ରାଲି ପ୍ରଦର୍ଶନ କରି ଲୋକଙ୍କ ମନରେ ଏହି ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଅଛି।
କଲେଜର ଏତାଦୃଶ ଉଦ୍ୟମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି।